ହ୍ୟାଲୋ ଫ୍ରେଣ୍ଡ, ଏବେ ପୁରା ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଏମିତି ଫଟୋ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି। ଲୋକମାନେ ଏମିତି ଫଟୋ ଏଡ଼ିଟ୍ କରୁଛନ୍ତି, ଭିଡ଼ିଓ ମଧ୍ୟ ବନାଉଛନ୍ତି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ମୁଁ ମଧ୍ୟ ମୋର କିଛି ଫଟୋ ଏଡ଼ିଟ୍ କରିଛି, ଭିଡ଼ିଓ ବନେଇଛି। ଯେମିତି ଆପଣ ଏଇ ଫଟୋ ଦେଖୁଛନ୍ତି, ଏଠି ଆପଣ ଭିଡ଼ିଓ ଦେଖିପାରୁଛନ୍ତି। ଏଇ ଫଟୋ ଆପଣ ଦେଖୁଛନ୍ତି, ଭିଡ଼ିଓ ଆପଣ ଏଠୁ ଦେଖୁଛନ୍ତି, କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି। ତ ବହୁତ ସାରା ଲୋକ ଏମିତି ଇଣ୍ଟ୍ରୋ ଭିଡ଼ିଓ ବନେଇକି ଅପଲୋଡ଼ କରୁଛନ୍ତି କିମ୍ବା ଫଟୋ ଏଡ଼ିଟ୍ କରିକି ଅପଲୋଡ଼ କରୁଛନ୍ତି। ଯଦି ଆପଣ ମଧ୍ୟ ନିଜର ଫଟୋକୁ ଏଇଭଳିଆ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ChatGPT। ChatGPT app install କରିନେବେ, ଯେମିତିକି ମୁଁ ଆଗରୁ ଇନଷ୍ଟଲ୍ କରିଛି। ତ ଓପନ୍ କରିବେ। ଓପନ୍ କଲା ପରେ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଯଦି ଆପଣ ଚାହିଁବେ, ଡାଇରେକ୍ଟ ଫଟୋ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ କିମ୍ବା ଫଟୋସ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ, ଏଡ଼୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଗୋଟେ ପ୍ରମ୍ପ୍ଟ ଲେଖିବାର ଅଛି। ତ ଆଗରୁ ମୁଁ ପ୍ରମ୍ପ୍ଟ କପି କରିକି ରଖିଛି, ଏଠି ପ୍ରମ୍ପ୍ଟ ପେଷ୍ଟ କରିନେଉଛି। ତାପରେ ସେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଏଇ ପ୍ରମ୍ପ୍ଟ ଆପଣ କେଉଁଠୁ ଆଣିବେ? ମୁଁ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ପ୍ରମ୍ପ୍ଟ ସେୟାର କରିଛି। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠୁ ଆପଣ ପ୍ରମ୍ପ୍ଟ କପି କରିପାରିବେ। ତାପରେ ଫଟୋ ଏଡ଼ିଟ୍ କଲା ପରେ ପ୍ରମ୍ପ୍ଟ ଏଠି ପେଷ୍ଟ କରିନେବେ। ତାପରେ ଯେମିତିକି ଆପଣ ଦେଖୁଛନ୍ତି, କ୍ରିଏଟ୍ ଇମେଜ୍ ପ୍ରୋସେସ୍ ହେଉଛି, ଟିକେ ୱେଟ୍ କରିବାକୁ ପଡ଼ିବ। ତ ଏଠି ୱେଟ୍ କରିନେବା। ତ ଫ୍ରେଣ୍ଡ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଫଟୋ ଏଡ଼ିଟ୍ ହେଇସାରିଛି। ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଫଟୋ ଲୋଡ଼୍ ହେବ। ସେଭ୍ ଅପସନ୍ରେ କ୍ଲିକ୍ କରିବେ। ଏଇ ଫଟୋ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ସେଭ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଫଟୋ ଗ୍ୟାଲେରୀରେ ସେଭ୍ ହେଉଛି, ତ ଟିକେ ୱେଟ୍ କରିବେ। ଇମେଜ୍ ସେଭ୍ ହେଇସାରିଛି। ଯଦି ଏବେ ଆପଣ ଚାହିଁବେ ଫଟୋରେ କିଛି ଇଫେକ୍ଟ ଏଡ଼୍ କରିବା ପାଇଁ, ଇଫେକ୍ଟ ମଧ୍ୟ ଏଡ଼୍ କରିପାରିବେ। ଏଥିପାଇଁ କ'ଣ କରିବେ? ଆପଣ ନିଜ ଫୋନ୍ରେ ଯାହା ବି ଭିଡ଼ିଓ ଏଡ଼ିଟିଂ ଆପ୍ ୟୁଜ୍ କରୁଥିବେ, ସେଇ ଆପ୍ ଓପନ୍ କରିବେ। ଯେମିତିକି ମୁଁ ୟୁଜ୍ କରେ ପାୱାର ଡିରେକ୍ଟର। ଏଇ ଆପ୍ରୁ ମୁଁ ଭିଡ଼ିଓ ଏଡ଼ିଟ୍ କରେ। ତ ଏଇ ଆପ୍ ମଧ୍ୟ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ପାୱାର ଡିରେକ୍ଟର ଓପନ୍ କଲା ପରେ ତାପରେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତାପରେ ଏଠି ଫଟୋସ୍ରେ କ୍ଲିକ୍ କରିବେ। ଯେଉଁ ଫଟୋ ଏବେ ଆପଣ ଏଡ଼ିଟ୍ କରିଛନ୍ତି, ସେଇ ଫଟୋ ଏଠି ସିଲେକ୍ଟ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଇଫେକ୍ଟ, ଏଠି କ୍ଲିକ୍ କରିବେ। ଇଫେକ୍ଟରେ, ଭିଡ଼ିଓ ଇଫେକ୍ଟରେ କ୍ଲିକ୍ କରିବେ। ତାପରେ ଏଠି ଟ୍ରାଏରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ବହୁତ ସାରା ଇଫେକ୍ଟ ଅପସନ୍ ଅଛି। ଏଠି ଆପଣ ଦେଖିପାରୁଛନ୍ତି, ଯେଉଁ ଇଫେକ୍ଟ ଆପଣଙ୍କୁ ଭଲ ଲାଗୁଛି, ଏଠୁ ଆପଣ ଇଫେକ୍ଟ ସିଲେକ୍ଟ କରିବେ। ଯେମିତି ମୋତେ ଏଇ ଇଫେକ୍ଟ ଭଲ ଲାଗୁଛି, ସିଲେକ୍ଟ କଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ପ୍ରଡ୍ୟୁସ୍ରେ କ୍ଲିକ୍ କରିବେ। ଏଠୁ ବେକ୍ କରିବେ। ଇଏ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ ଭିଡ଼ିଓ। ଯେମିତିକି ଆପଣ ଦେଖିପାରୁଛନ୍ତି, ସେଭ୍ ହେଉଛି, ସେଭ୍ ହେଇସାରିଛି। ଏବେ ମୁଁ ଆପଣଙ୍କ ଗ୍ୟାଲେରୀକୁ ନେଇକି ମଧ୍ୟ ଚେକ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଯେମିତିକି ଇଏ ରହିଲା ସେଇ ଫଟୋ ଆପଣ ଦେଖୁଛନ୍ତି। ଯଦି ଆପଣ ଦେଖିବେ, ଭିଡ଼ିଓ ମଧ୍ୟ ମୁଁ ଏଡ଼ିଟ୍ କରିଛି। ଏ ଭିଡ଼ିଓ ଆପଣ ଏଠି ଦେଖିପାରୁଛନ୍ତି। ସେଇଭଳି ଆପଣ ନିଜ ଫଟୋକୁ ଏଡ଼ିଟ୍ କରିପାରିବେ, ଇଣ୍ଟ୍ରୋ ଭିଡ଼ିଓ ମଧ୍ୟ ଆପଣ ବନେଇ ପାରିବେ। କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି। ଏବେ ଆପଣ ଯେଉଁଠି ଅପଲୋଡ଼ କରିବା ପାଇଁ ଚାହିଁବେ, ଅପଲୋଡ଼ କରିନେଇ ପାରିବେ। ବହୁତ ଭାଇରାଲ୍ ହେଉଛି ସୋସିଆଲ ପ୍ଲାଟଫର୍ମରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।